କାହାକୁ ତମେ ଏମିତି କହିଯାଉଛ? ଏ ଦେବା କ୍ୟାରେକ୍ଟରକୁ ତମେ ଚିହ୍ନି ପାରୁନ?
ତମେ କଣ ଜାଣିନ? ତମେ କଣ ଜାଣିନ?
ତମେ କଣ ଜାଣିନ?
ଅନ୍ୟ ପୁଅମାନଙ୍କ ସାଥିରେ,
ଅନ୍ୟ ପୁଅମାନଙ୍କ ସାଥିରେ ମତେ ତୁଳନା କରୁଛ।
ଆରେ, ମୋ ଲାଇଫରେ ମୁଁ ତୁମକୁ ଭଲ ପାଇଛି।
ମୋ ଲାଇଫରେ ତମକୁ ମୁଁ ଭଲ ପାଏ।
ଆଉ ତୁମକୁ ହିଁ ମ୍ୟାରେଜ କରିବି।
ତମକୁ ହିଁ ମୁଁ ମ୍ୟାରେଜ କରେ।
ଏଇଟା ମୋର ଲାଷ୍ଟ ଡିସିସନ।
ଏଇଟା ମୋ ଲାଷ୍ଟ ଡିସିସନ।
ମୁଁ ଠିକ ଜାଣିଛି ତମ ପୁଅମାନଙ୍କୁ। ଏମିତି ଝିଅମାନଙ୍କୁ ପଟେଇ ଚୋରା ପ୍ରେମ କରିବେ ଆଉ ତାଙ୍କ ପାଖରେ ମଜା ଲୁଟିବା ତମ ପୁଅମାନଙ୍କର କାମ।
ବାଦମ ବେନି ଦୀପା।
ଥାଉ ବାବୁ, ଥାଉ ପୋଲିସ ବାବୁ, ଥାଉ। କାହିଁକି ଆପଣ ତାଙ୍କ ଉପରକୁ ହାତ ଉଠାଉଛନ୍ତି? ମତେ ଏଠୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ। ବରଂ ଯାଇ କୋଉ ଗଛ ତଳେ ରହି କାହିଁକି ଆତ୍ମହତ୍ୟା କରିଦେବି।
ଥାଉ, କେତେ ସକେଇ ହଉଛୁ? ପୋଲିସ ବାଲା ଦେଖି ତ ପଟେଇ ଘରକୁ ଚାଲି ଆସିଛୁ, ଏଥିରେ ସକେଇ ହଉଛୁ? ଏଇ, ମନେ ରଖ, ମୁଁ ହଉଛି ଦୀପା ରାଜହଂସ। ମୁଁ ଦେବାକୁ ଭଲ ପାଏ।
ମୁଁ ତାକୁ ବାହା ହେବି।
ଆଉ ମୁଁ ତାକୁ ବାହା ହେବି। ଆଉ ସେଥିରେ ମୁଁ ରିଟାୟାର୍ଡ ସବ୍ ଇନ୍ସପେକ୍ଟର ରାଜ ବିଭୁଦତ୍ତ ରାଜହଂସର ଝିଅ ଦୀପା ରାଜହଂସ କାର୍ଯ୍ୟ କରି।
ମୋ ଦାନା ପାଣିରେ ଯିଏ ଧୂଳି
ଆଉ ମୋ ଦାନା ପାଣିରେ ଯିଏ ଧୂଳି ଦବ, ମୁଁ ତାକୁ ଏସିଡ୍ ପକେଇ ଜାଳିଦେବି।
ଓ ଦିଦି, ଆପଣ ନ ବୁଝାଇ ନ ସୁଝି କାହିଁକି ମୋ ଉପରେ ଏମିତି ରାଗୁଛନ୍ତି ଦିଦି? ଦିଦି, ଆମେ ବହୁତ ଗରିବ ଦିଦି, ବହୁତ ଗରିବ। ମୋ ବାପା ବୁଲି ବୁଲି ଭିକ ମାଗନ୍ତି ଆଉ ସେଥିରେ ଯାହା ଚାଉଳ ପଇସା ଆଣନ୍ତି, ସେଇଥିରେ ଆମ ଘର ଚଳେ, ହାଣ୍ଡି ପାଣି ତାତେ। ସହଜେ ତ ଆପଣ ହଉଛନ୍ତି ବହୁତ ବଡ଼ ଲୋକ। ଏଇ ବଡ଼ ଲୋକଙ୍କ ଆଗରେ ଆମେ କଣ କେବେ କାହାକୁ କଥା କହିପାରିବୁ ନା ଭଲ ପାଇପାରିବୁ?
ହଁ, ଭଲ ପାଇପାରିବନି କି ପ୍ରେମ କରିପାରିବନି, ହେଲେ ବେଶ୍ୟା ବୃତ୍ତି କରିପାରିବ। ହଁ।
ଲୋକ ଭିକାରୀ ଝିଅ।
ଆଉ ଛୋଟ ଭିକାରୀ ଘରର ଝିଅ ଚାଲି ଆସିଲେ ମୋ ଭାଗରେ ଭାଗ ବସେଇବାକୁ। ଏତିକି ମନେ ରଖ, ମୁଁ ହଉଛି ଦୀପା ରାଜହଂସ।
ଦିଦି, ମୋ କଥା ଟିକେ ଶୁଣ ଦିଦି।
ପୋଲିସ ବାବୁ, ପୋଲିସ ବାବୁ, ଆପଣ ପୋଲିସ ବାବୁ, ପୋଲିସ ବାବୁ, ପୋଲିସ ବାବୁ।
ପୋଲିସ ବାବୁ, ଆଉ ସହିପାରିବିନି ପୋଲିସ ବାବୁ।
ମୋ ଭାଇକୁ ଛାଡ଼ି
ମତେ ମୋ ଭାଇକୁ ଛାଡ଼ି ଦିଅନ୍ତୁ। ଆମେ ଭାଇ ଭଉଣୀ ଦି ଜଣ ଯାଇ କୋଉ ଗଛ ମୂଳରେ ରହିଯିବୁ। ହେଲେ ଏତେ ଗୁଡ଼େ କଥା ଶୁଣ, ମୁଁ ସହିପାରିବିନି ପୋଲିସ ବାବୁ, ଆଉ ସହିପାରିବିନି।
ଲୁଚି।
ତମେ ରହିବ, ଏ ଘରେ ରହିବ।
ତମେ ରହିବ, ଏ ଘରେ ରହିବ ତମେ।
କିନ୍ତୁ ଆପଣ ବୁଝୁନାହାନ୍ତି କାହିଁକି ପୋଲିସ ବାବୁ? ଏଇ ଦୀପା ଦିଦିଙ୍କର ଯୋଉ କଡ଼ା କଡ଼ା କଥା ମୁଁ ସହିପାରିବିନି।
ତମ ବାପାଙ୍କର ଦେବା, ତମ ବାପାଙ୍କର ପ୍ରକୃତ ମର୍ଡର ସାରିବା
ତମ ବାପାଙ୍କର ପ୍ରକୃତରେ ମର୍ଡର କରିଥିବା ଲୋକକୁ ପାଇଲେ ମୁଁ ଛାଡ଼ିଦେବି।
ମୁଁ ତମ ଭାଇକୁ କଥା ଦେଇଛି।
ମୁଁ ତମ ଭାଇକୁ କଥା ଦେଇଛି।
ମୁଁ ତମକୁ ଏଠିକି ଆଣିଛି।
ତମକୁ ମୁଁ ଏଠିକି ଆଣିଛି।
ଲୁଚି।
କିନ୍ତୁ ପୋଲିସ ବାବୁ, ଏଇ ଦୀପା ଦିଦିଙ୍କର କଥା ମୁଁ ଆଉ ସହିପାରିବିନି।
ନାଇଁ ଲୁଚି, ପୋଲିସ ବାବୁ ନାଇଁ।
ନାଇଁ ଲୁଚି, ପୋଲିସ ବାବୁ ନାଇଁ।
ତୁ ମତେ ଭାଇ ବୋଲି ଡାକ।
ତୁ ମତେ ଭାଇ ବୋଲି ଡାକ।
ଦେବା ଭାଇ ବୋଲି ଡାକ।
ଦେବା ଭାଇ ବୋଲି ଡାକ।
ତୁ ମୋ ପାଖରେ ମୋ ସାନ ଭଉଣୀ।
ମୁଁ ମରିଯିବି।
ଯା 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 ଏ। ସୁନା ପିଲାଟା ପରି, ସୁନା ପିଲାଟା ପରି ଏ।
ସୁନା ପିଲାଟି ପରି।
ପୋର ପୋର।
କୋର୍ଟ ପେପରରେ ସାଇନ୍ କରିଦେ ସରପଞ୍ଚ ଚମ୍ପତରେ।
ନା, ମୁଁ ମରିଯିବି ପଛେ ସେ କୋର୍ଟ ବୋର୍ଡରେ ସାଇନ୍ କରିବି।
ସେଇଟା ସେଇଟା।
ଆବେ କରିବୁନି, ତୁ ହେଲେ ମରିବୁ ଏ ସାଲା।
ତୋ ନାଁ ଥିବା ସେଇ।
ମତେ ଛାଡ଼ିଦେଲା, ମୋ ଆଖି ଦିଟା ତୋରେଲୁ, ମତେ ଅନ୍ଧ କରିଦେଇ ତୁ ଖୁବ୍ ହସୁଛୁ।
ତୋ ନାଁ ଥିବା ସେଲ୍।
ମୋ ନାଁରେ ଥିବା ସେଇ 100 ଏକର ଜମି ମତେ ଦରକାର।
ସେ ଜମି ନ ପାଇଲେ
ସେ ଜମି ନ ପାଇଲେ ମୁଁ ପ୍ରତାପ ଚୌଧୁରୀ ପୁଅ ଲାଲା ବୀରେନ ଚୌଧୁରୀ।
ଲାଲା ବୀରେନ ଚୌଧୁରୀ। ଯାହା ନା ଶୁଣିଲେ
ଯାହା ନାଁ ଶୁଣିଲେ ଏଇ ସାରା କ୍ୟାପିଟାଲ ଥରି ଉଠେ।
ସାରା କ୍ୟାପିଟାଲ ଥରିବେ। ଦେ ମୋ କଥା, ଦେ ମୋ କଥା।
ଶୁଣେ ମୋ କଥା, ଏଇ ବଣ୍ଡ ପେପରରେ ସାଇନ୍ କରିଦେ।
ନା ମୁଁ
ନା, ମୁଁ ମରିଯିବି ପଛେ ସେ ବଣ୍ଡ ସାଇନ୍ କରିବିନି।
ଯା ଯା ବେ, ଯା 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 ବେ।
କୋଉ ସାହସରେ ମୋ ଭାଇକୁ ହାତରେ ମାରିଥିଲୁ ଜାଣିଛୁ? ମୁଁ ତୋର କଣ କରିପାରେ? କଣ କରିବୁ? ହଁ, ଚମ୍ପତ ରାୟ, ତୁ ଆସିଛୁ, ଭଲ କରିଛୁ ବେ। ଦୁଇ ଭାଇ ମିଶି ଏଇ କୋର୍ଟ ପେପରରେ ସାଇନ୍ କରିଦିଅ। ଯଶୋବନ୍ତ ଚମ୍ପତ ରାୟ, ତୁ ତୋ ସାନ ଭାଇ ଶୁଭକାନ୍ତ ଚମ୍ପତ ରାୟ କହିଦେ, ଭଲରେ ସାଇନ୍ କରିଦଉ, ନଚେତ ତମ ଦୁଇ ଭାଇଙ୍କୁ ପୁରା ଆଜି ମୁଁ ସାଇନରେ ସାଇନ୍ କରିଦେବି ସାଲା।
ମାଙ୍କଡ଼ ହାତରେ ଶାଳଗ୍ରାମ। ତୋ ନାଁରେ 100 ଏକର ଜମି ମୁଁ ଛାଡ଼ିଦେବି? ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି ବାବା।
କଣ କହିଲୁ?
କଣ କହିଲୁ? ମୋ ମୁଣ୍ଡ ଖରାପ ହେଇଛି?
ଯା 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 ଯା।
ଯା, ଯା ବେ।
କଣ ବୁଝିଲ? ଟିକେ ଭଲ ଭାବରେ ବୁଝ। ଆଉ ଥାଉ ହବାରେ ଦେଖି ରହିବା। ଆଉ ବାବୁ 2 ଦିନ ଟାଇମ ଦେ, ସେମାନେ ଭାବନ୍ତୁ, ଚିନ୍ତା କରନ୍ତୁ।
ଡାଡ ମୋର କିନ୍ତୁ, ଡାଡ ମୋର କିନ୍ତୁ, ମୋର କିନ୍ତୁ।
ମୋର କିନ୍ତୁ ସେ 100 ଏକର ଜମି ନିହାତି ଦରକାର।
ନିହାତି ମିଳିବ।
ନିହାତି ମିଳିବ।
ଚମତ୍କାର
ନିଶ୍ଚୟ ତୋ ନାଁରେ ଜମିଟା ନିଶ୍ଚୟ କରିବ।
ନିଶ୍ଚୟ ଆରେ ମାଗିଲେ, ଆରେ ମାଗିଲେ ଦଉନି।
ଦେଉନି, ଜାକିକି ଦେବ।
ନା ତ ଯଶବନ୍ତ ଚମତ୍କାର।
ଏ ଜନ୍ମରେ ନୁହେଁ ଏ ଚୌଧୁରୀ, ଆର ଜନ୍ମରେ ପାଇବୁ।
ତମେ ବାପା ପୁଅ ମିଶି ନିରୀହ ଲୋକଙ୍କର ଜମି ଜବରଦସ୍ତ କିଣି ସେଠି ଯୋଉ ବିଲ୍ଡିଂ କରିବା ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନ କେବେ ସତ ହବନି।
ଟିକେ ଭଲ ଭାବରେ ବୁଝ।
ଟିକେ ଭଲ ଭାବରେ ବୁଝ। ବାବୁଆ, ଏ ବାବୁଆ, ଏ ଦୁଇଟା ନେଇ ଆମର ଯୋଉ ସାତ ମହଲା ବିଲ୍ଡିଂ ଅଛି,
ଶ୍ରେଷ୍ଠ ମହଲାରେ।
ବିଲ୍ଡିଂ ତାକୁ ବାନ୍ଧି ଦିଅ ଓ ଯଶୋବନ୍ତ ମାଇକିନା ବନ୍ଧେଇ ଆଣ।
କାଲି ହବ ଏଇ, କାଲି ହେବ ଏଇ। କାଲି ହବ ଏଇ ଦୁଇ ଜଣଙ୍କର।
ଏଇ ଦୁଇ ଜଣଙ୍କର ଶେଷ ଦିନ।
ଦିନଟା।
ଭାଇ କାଲି ସାଇନ ନ କରନ୍ତି,
ତାହେଲେ ସାତ ମହଲା ଉପରୁ
ତାହେଲେ ସାତ ମହଲା ଉପରୁ
ଏଇ ଦୁଇ ଜଣଙ୍କୁ ମୁଁ ପେଲି ଦେବି।
ଏ ଦୁଇ ଜଣଙ୍କୁ ମୁଁ ପେଲି ଦେବି। ତଳେ ପଡ଼ି ଛଟପଟ ହେଇଗଲେ।
କଥା କହୁଛ? ହଁ ହଁ। ଏ ମଞ୍ଚରୁ, ଏ ମଞ୍ଚରୁ, ମଞ୍ଚରୁ, ଏ ମଞ୍ଚରୁ, ଏ ମଞ୍ଚରୁ।
ଅଣ୍ଟାରୁ ପଡ଼ି ମାମୁଁ ମଲା, କହିବ ଆମକୁ ରଖିଲା। କଣ ବୁଝିଲ? ଏତେ ଭଲ ଭାବରେ ବୁଝ।
ଆଜ୍ଞା ପଳେଇଲା, ଆଜ୍ଞା ପଳେଇଲା, ପଳେଇଲା।
କଣ କରିବି ସାର୍?
ପକେଇଲା।
ଏ ଜିନିଷ ଆଣିଛି, କୋଉଠି ଥୋଇବି କହୁନାହାନ୍ତି ସାର୍?
ଲାଲା।
କଣ ମହାନ୍ତି?
ଆଜ୍ଞା, କଣ ମହାନ୍ତି?
ଲାଲା, ଲାଲା।
ସିଏ କଣ ମେଘ ଭଳି ହେଇଛି?
ଅଧାରୁ କୋଉଠି ଥୋଇବି?
ଅଧାରୁ କୋଉଠି ରହିବ? ଏଇଠି ରଖ।
ଏଟା ପେକ୍ ବନାଅ।
ପେକ୍ ବନାଅ।
ବାପା ପୁଅ।
ବାବା ପୁଅ ଆମେ ଚେକ୍ କରିବୁ। କଣ ବୁଝିଲ? ଏତେ ଭଲ ଭାବରେ ବୁଝ।
ଚା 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 ବେ। ବୁଝିଲ ମହାନ୍ତି, ଆମେ ବାପ ପୁଅ ସବୁ
ଜିନିଷକୁ ବାଣ୍ଟି
ଜିନିଷକୁ ବାଣ୍ଟିକି ଖାଉ।
କଣ ବୁଝିଲ? ଏତେ ଭଲ ଭାବରେ ବୁଝ।
ଏଇ ନିଅନ୍ତୁ ଆଜ୍ଞା, ବାପ ପୁଅ ଟିକେ
Hi Lala. Hello.
Hi beautiful.
Hi beautiful.
Very beautiful.
Very beautiful, very.
ଆରେ ଲାଲା, ଏଇଠି ତୁମ ଡାଡି ଅଛନ୍ତି, ଆଉ ତମେ ଏମିତି ହଉଛ?
କଣ କିଛି ଜାଣୁନାହାନ୍ତି? ମମିମାନଙ୍କର ଆଗରେ ଖେଳିବାର ଥିଲା, କୋଉମାନେ ଜନ୍ମ ହେଲେ? କଣ ବୁଝିଲ? ଏତେ ଭଲ ଭାବରେ ବୁଝ।
ଅଙ୍କଲ, ତୁମେ ମଦ ପିଉଛ?
ଚନ୍ଦ୍ରଶେଖର, ମଦ ପିଇଲେ ମଣିଷ ଗଞ୍ଜେଇ
ସମାନ।
କଣ ବୁଝିଲ?
କଣ ବୁଝିଲ?
ଟିକେ ଭଲ ଭାବରେ।
ଏତେ ଭଲ ଭାବରେ ବୁଝ।
ଲାଲା, ମୁଁ ମୋ ବାବାଙ୍କ ସହିତ ପାଟି ତୁଣ୍ଡ ହେଇକି ଆସିଛି, ଆଉ ଦେବାକୁ ସିଧା ସିଧା କହିଦେଇଛି ମୁଁ ଲାଲାକୁ ମ୍ୟାରେଜ କରିବି ବୋଲି।
ଭଲ ହୋଇଯିବ, ତୋ ବାପାକୁ ସିଧା ସିଧା ମନା କରିବି। ତୁ ମୋ ବାବୁ ବାହାରୁ।
ଚା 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 ରେ।
ଅଙ୍କଲ, ତମେ ମୋ ବାବା ବୟସର ଆଉ ମୁଁ।